କେଉଁଠି ରହିଛି ଅସୁବିଧା? କାହିଁକି ହେଇପାରୁନାହିଁ ଫାଇନାଲ? ଚଳିତ ନିର୍ବାଚନ ଲଢ଼ିବେ ତ ବିଜୁବାବୁଙ୍କ ଅବୁଝା ପୁଅ ଏବେ ବାଟବଣା କି? ସେପଟେ ମୋଦିଙ୍କୁ ତ ଖୁସି କରିଛନ୍ତି, ହେଲେ ଜନତାଙ୍କ ବିଶ୍ୱାସଭାଜନ କେତେ ହୋଇଛନ୍ତି ନନା? ଏପଟେ ନୂଆ ଚେହେରା ଖୋଜୁଛନ୍ତି ନବୀନ। ରାଜ୍ୟ ରାଜନୀତିରେ ସବୁଠୁ ଚର୍ଚ୍ଚିତ ଲୋକସଭା ଆସନ ଉପରେ ଆଜି ପକାଇବା ନଜର। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ଦିନେ କ୍ଷମତାର କେନ୍ଦ୍ରବିନ୍ଦୁ ଥିଲେ ବିଜୁବାବୁଙ୍କ, ସେ ଥିଲେ ଅବୁଝା ପୁଅ। ରାଜ୍ୟ ରାଜନୀତିରେ ତାଙ୍କର ପକଡ଼ ଥିଲା। କଂଗ୍ରେସରୁ କେନ୍ଦ୍ରକୁ ଗଲେ ଆଉ ମନ୍ତ୍ରୀ ବି ହେଲେ। ହେଲେ କୁହାଯାଏ, ରାଜନୀତିରେ ସବୁବେଳେ ଠିକ୍ଠାକ୍ ଚାଲେ ନାହିଁ। ଆଜି ଦିନେ କ୍ଷମତା ଅଛି, କାଲି ଏହା ନଥିବ। ଆମେ କହୁଛୁ ବିଜୁ ପଟ୍ଟନାୟକଙ୍କ ଅବୁଝା ପୁଅ, ପୂର୍ବତନ ବାଲେଶ୍ୱର ସାଂସଦ, କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନାଙ୍କ କଥା। ଏବେ ସେ ଏକ ପ୍ରକାର ଅଲୋଡ଼ା କହିଲେ ହୁଏତ ଭୁଲ ହେବ ନାହିଁ। ଯଦିଓ ତାଙ୍କ କର୍ମୀ ସମର୍ଥକ ଅଛନ୍ତି, ଭୋଟ ବ୍ୟାଙ୍କ ଅଛି, ରାଜ୍ୟ ଓ କେନ୍ଦ୍ର ନେତାଙ୍କ ସହ ଭଲ ସମ୍ପର୍କ, ହେଲେ ଏବେ ସେ ଏକୁଟିଆ। କଂଗ୍ରେସରୁ ସମ୍ପର୍କ ଦୂର ହେବା ପରେ ମଝିରେ ମଝିରେ କେବଳ ଗୋଟିଏ ଦୁଇଟି ପ୍ରେସମିଟ୍କୁ ଛାଡ଼ିଦେଲେ ସେ ଆଉ ନଜରକୁ ଆସୁନାହାନ୍ତି। ମୁଣ୍ଡ ଉପରେ ନିର୍ବାଚନ ଥିବାରୁ କିଛି ନେତା ନିଜର ଭବିଷ୍ୟତ ନେଇ ଆକଳନ କରି ସୁରକ୍ଷିତ ସ୍ଥାନ ଲାଗି ଅଣ୍ଟା ଭିଡ଼ିଲେଣି, ଦଳ ଡେଉଁଛନ୍ତି। ଏହାରି ଭିତରେ ଚର୍ଚ୍ଚାରେ ଅଛନ୍ତି ଶ୍ରୀକାନ୍ତ ଜେନା। ଏହାରି ଭିତରେ ଦୀର୍ଘ 10 ବର୍ଷ ହେଲାଣି କ୍ଷମତାରେ ନଥିଲେ ବି ତାଙ୍କର ଦବଦବା ବାଲେଶ୍ୱର ସହ ସାରା ରାଜ୍ୟରେ ଅଛି। ସେ କ'ଣ ଏଥର ନିର୍ବାଚନ ଲଢ଼ିବେ କି? ଯଦି ଲଢ଼ିବେ, କେଉଁଠୁ ଲଢ଼ିବେ? କଂଗ୍ରେସକୁ କ'ଣ ଆଉ ଫେରିବେ କି? ତାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଅନ୍ଦରମହଲରେ କଂଗ୍ରେସର କିଛି ବରିଷ୍ଠ ନେତାଙ୍କୁ ଏହି ଦାୟିତ୍ୱ ଦିଆଯାଇଥିବା କୁହାଯାଉଛି। ସମୟ କହିବ ଶ୍ରୀକାନ୍ତଙ୍କ ଆଗାମୀ ଭୂମିକା କ'ଣ ରହିବ। କୁହାଯାଉଛି ସ୍ୱାଧୀନ ମଧ୍ୟ ଲଢ଼ିପାରନ୍ତି, ନହେଲେ ଭିତିରିଆ ଗୋଟେ ଦଳକୁ ସହଯୋଗ କରିବେ ବୋଲି ଚର୍ଚ୍ଚା ହେଉଛି। ସମୟ ଦେଖି ନିଷ୍ପତ୍ତି ନେଇପାରନ୍ତି ଶ୍ରୀକାନ୍ତ ଜେନା। ସେପଟେ ବିଜେପି ଦୃଷ୍ଟିକୋଣରୁ ଦେଖିବା, ବାଲେଶ୍ୱର ସଂସଦୀୟ କ୍ଷେତ୍ରରୁ ଯଦି ପ୍ରଥମ ଟିକେଟ ଦାବିଦାର କିଏ, ସେ ହେଉଛନ୍ତି ବର୍ତ୍ତମାନର ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ। ମୋଦିଙ୍କ ଗୁଡବୁକ୍ରେ ଥିବା ଏହି ନେତାଙ୍କ ନାମ କେନ୍ଦ୍ରୀୟ ସ୍ତରରେ ଖୁବ୍ ଚର୍ଚ୍ଚା। ସଂସଦରେ ମୋଦିଙ୍କୁ ପ୍ରଶଂସା କରିବା, ନୂଆ ଭାରତର ରୂପରେଖାକୁ ଭିନ୍ନ ଭିନ୍ନ ଭାଷାରେ ବଖାଣି ସେ ସାରା ଦେଶର ଚେହେରା। ତାଙ୍କ ଟିକେଟ କେବେ କାଟିବ ନାହିଁ ଦଳ। ଯଦି ହାଇକମାଣ୍ଡ ସ୍ତରରେ ଭଲ ସମ୍ପର୍କ, ହେଲେ ଗ୍ରାଉଣ୍ଡରେ ତାଙ୍କ କାର୍ଯ୍ୟକୁ ନେଇ ଏବେ ବି ଦୋଛକି। ସେପଟେ ବାଲେଶ୍ୱର ସଂସଦୀୟ କ୍ଷେତ୍ରରୁ କିଏ ପାଇବ ବିଜେଡି ଟିକେଟ, ତାକୁ ନେଇ ଚାଲିଛି ତର୍ଜମା। କିଛି ଦିନ ପୂର୍ବରୁ ପୂର୍ବତନ ସାଂସଦ ରବୀନ୍ଦ୍ର ଜେନାଙ୍କ ନାଁକୁ ନେଇ ଖୁବ୍ ଚର୍ଚ୍ଚା ହେଲା। ହେଲେ ଏବେ ସେ ଗ୍ରାଉଣ୍ଡରୁ ଉଭାନ ଭଳି ଲାଗୁଛି। କିନ୍ତୁ ତାଙ୍କ ସମର୍ଥକ ଏବେ ବି ଆଶା ବାନ୍ଧିଛନ୍ତି। ଅନ୍ୟ ଦିଗ ଉପରେ ଯଦି ଆଲୋଚନା କରିବା, ତାହେଲେ ରବୀନ୍ଦ୍ରଙ୍କ ପତ୍ନୀକୁ ବିଜେଡି ବସ୍ତାରୁ ବିଧାୟକ ଭାବେ ଲଢ଼ାଇପାରେ। କାରଣ ଏବେକାର ବିଜେଡି ବିଧାୟକ ନିତ୍ୟାନନ୍ଦ ସାହୁଙ୍କ ବୟସ ଓ ଲୋକପ୍ରିୟତା ଉପରେ ଦୃଷ୍ଟି ଦେଇପାରେ ବିଜୁ ଜନତା ଦଳ। ଯଦି ରବୀନ୍ଦ୍ରଙ୍କ ପତ୍ନୀଙ୍କ ବିଧାୟକ ଟିକେଟ ଦିଆଯାଏ, ତାଙ୍କୁ କ'ଣ ସାଂସଦ ଟିକେଟ ଦେବେ କି? ଉତ୍ତର ଏହା ଆସିବ ଯେ ସମ୍ଭବବଶତଃ ନାହିଁ। ହେଲେ ରାଜନୀତିରେ କିଛି ବି ହୋଇପାରେ। ତାହେଲେ ବାଲେଶ୍ୱରରୁ କାହାକୁ ପ୍ରାର୍ଥୀ କରିବ ବିଜୁ ଜନତା ଦଳ? ପୁରୁଣା ନା ନୂଆ? ଯଦି କଂଗ୍ରେସ, ବିଜେପି ଓ ବିଜେଡି ଭିତରେ ବାଲେଶ୍ୱର ସଂସଦୀୟ କ୍ଷେତ୍ରରେ କେଉଁ ଦଳର ଦଳୀୟ କନ୍ଦଳ ବେଶୀ, ତାହେଲେ ସେଇଟା ହେଉଛି ବିଜେଡି। ଏହା ଆମେ କହୁନାହୁଁ, ଭୋଟରଙ୍କ ଭିତରେ ଚାପା ଗୁଞ୍ଜରଣ। ସେପଟେ ଗତ 2019 ନିର୍ବାଚନରେ ନିରଞ୍ଜନ ପଟ୍ଟନାୟକଙ୍କ ପୁଅ ନବଜ୍ୟୋତି ପଟ୍ଟନାୟକଙ୍କୁ ସାଂସଦ ଭାବେ ପ୍ରାର୍ଥୀ କରିଥିଲା ଦଳ। ହେଲେ ଆଶାନୁରୂପ ଭାବେ ପ୍ରଦର୍ଶନ ହୋଇପାରିନଥିଲା। ଦଳ ଏଥର ଟିକେଟ ଦେବ ନା ନାହିଁ, ତାହା ବି ସନ୍ଦେହ। ହେଲେ ଲୋକ କହନ୍ତି ଯେ ପଟ୍ଟନାୟକ ପରିବାରର ଇସାରାରେ କିଛି ବର୍ଷ ହେଲାଣି କଂଗ୍ରେସ ଚାଲିଛି। ଯଦି ନିରଞ୍ଜନ ତାଙ୍କ ପୁଅଙ୍କ ପାଇଁ ଲବି କରନ୍ତି, ତାହେଲେ କିଛି ବି ହୋଇପାରେ। ହେଲେ ପ୍ରଭାରୀ ସେ ସବୁକୁ କେତେ ଗୁରୁତ୍ୱ ଦେବେ, ସମୟ କହିବ। କିନ୍ତୁ ଅଜୟ କୁମାର ତ କହିସାରିଛନ୍ତି, ଲବି ଆଉ କାମ ଦେବ ନାହିଁ। ଏଥର କଂଗ୍ରେସର ଭରସା ପ୍ରଗମନ ଆପ୍। କିଏ ମାରିବ ବାଲେଶ୍ୱର ବାଜି? ବିଜେପିରୁ ପ୍ରତାପ ଷଡ଼ଙ୍ଗୀକୁ ରିପିଟ୍ କରିବ କି ଦଳ, ନା ସଂଖ୍ୟା ବଢ଼ାଇବା ପାଇଁ ମିଳିପାରେ ବିଧାୟକ ଟିକେଟ? ସେପଟେ କଂଗ୍ରେସ ଶ୍ରୀକାନ୍ତ ନବଜ୍ୟୋତିକୁ ନେଇ ହେଉଛି ଆଲୋଚନା। କିନ୍ତୁ ସବୁଠୁ ବେଶୀ ଚର୍ଚ୍ଚା ବିଜେଡିକୁ ନେଇ। ଗୋଟିଏ ପଟେ ବାଲେଶ୍ୱର ଜିଲ୍ଲାର ଜଣେ ମନ୍ତ୍ରୀଙ୍କ ଗୋଟିଏ ଗୋଷ୍ଠୀ ଓ ଅନ୍ୟପଟେ ପୂର୍ବତନ ସାଂସଦଙ୍କ ଗୋଷ୍ଠୀ ସାଂସଦ ଆସନକୁ ନେଇ ଟଣା ଓଟରା ଚାଲିଥିବା ଖବର ଆସୁଛି। ଯାହା ହେଉନା କାହିଁକି, ସମୟ କହିବ ରୋଚକ ବାଲେଶ୍ୱରବାସୀ କାହା ଉପରେ କରୁଛନ୍ତି ଭରସା। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।